ମତେ ଏଇ ଥରକଟା କ୍ଷମା କରିଦିଅ ମାଇ। ତମ ଅନୁମତି ବିନା ଏ ଘରେ ଆଉ ମୁଁ କେବେ ବି କିଛି କରିବିନି। ପ୍ଲିଜ ମାଇ, I'm sorry ମାଇ, ମତେ କ୍ଷମା କରିଦିଅ। ପ୍ଲିଜ ପ୍ଲିଜ ମାଇ, I'm sorry, I'm sorry, ମତେ କ୍ଷମା କରିଦିଅ।
ଗୋଟିଏ ସର୍ତ୍ତରେ ମୁଁ ତମକୁ କ୍ଷମା ଦେଇପାରେ।
ହଁ ମାଇ, ମୁଁ ତମର ସବୁ ସର୍ତ୍ତରେ ରାଜି। ମତେ କିନ୍ତୁ ଏ ଘର ଛାଡ଼ି ଚାଲିଯିବାକୁ କୁହନି।
ଆଜିଠୁ ତମ ରୁମ୍ ଉପରେ ତମର କୌଣସି ବି ଅଧିକାର ନାହିଁ। ଏବେଠୁ ସେ ରୁମ୍ ହେଉଛି ମିନତୀର। ତମକୁ ମିନତୀ ସହିତ ଆଡଜଷ୍ଟ କରିକି ରହିବାକୁ ହବ। ଘରର କୌଣସି କାମରେ ତମେ ହାତ ଦବନି। କି କୌଣସି କଥାରେ ମୁଣ୍ଡ ବି ପୁରେଇବନି। ଯେତେ ଦିନ ଯାଏଁ ତମେ ନିଜକୁ ସୁଧାରିଛ ବୋଲି ପ୍ରମାଣ ନ କରିଦେଇଛ, ସେତେ ଦିନ ଯାଏଁ ତମକୁ ଏ ଘରେ ଏମିତି ରହିବାକୁ ପଡ଼ିବ। ହଁ, ତମେ ଏ ଘରେ ରହିବ, କିନ୍ତୁ ଏ ଘରର ଗୋଟେ ଅନାବଶ୍ୟକ ସଦସ୍ୟ ହେଇ। ରହିପାରିବ?
ଇଏ କ'ଣ କହୁଛ ମାଇ? ଘର କଥା, ମୋ ମାମୁଁ ମାଇଙ୍କ କଥା ମୁଁ ଚିନ୍ତା ନ କରି କେମିତି ରହିପାରିବି ଯେ?
ମୁଁ ଯାହା କହିବା କଥା କହିସାରିଛି। ଯଦି ତମେ ସେଥିରେ ରାଜି, ତାହେଲେ ଏ ଘରେ ରୁହ। ନହେଲେ କାଲି ସକାଳୁ ଶାଶୁଘରକୁ ଯିବା ପାଇଁ ପ୍ରସ୍ତୁତ ହେଇଯାଅ। ବାସ୍, ମୁଁ କିଛି ଶୁଣିବାକୁ ଚାହୁଁନି। ଖାଲି ହଁ କି ନାଇଁ।
ଠିକ ଅଛି ମାଇ, ତମେ ଯାହା କହିବ ମୁଁ ସବୁଥିରେ ରାଜି।
ମିନତୀ, ଆଜିଠୁ ରାନୀର ସବୁ ଦାୟିତ୍ୱ ତୋର। ସେ କେମିତି ଭଞ୍ଜ ପରିବାର ଗୋଟେ ଭଲ ବୋହୂ ରୂପେ ନିଜକୁ ଗଢ଼ିବ, ସେସବୁ ତୁ ଦେଖିବୁ।
ପ୍ରିୟା, ତୋ ବିଚାର ଆଉ ନିଷ୍ପତ୍ତି ଉପରେ ମୋର ପୁରା ଭରସା ଅଛି। ତୁ ଆଜି ଯାହା ବି ନିଷ୍ପତ୍ତି ନେଇଛୁ, ଭଞ୍ଜ ପରିବାର ପାଇଁ ଭବିଷ୍ୟତରେ ମଙ୍ଗଳ ହେବ। ରାନୀର ଦାୟିତ୍ୱ ବୁଝିବା ପାଇଁ ମିନତୀ ହିଁ ଠିକ୍।
ସମସ୍ତେ ଉପରେ ଅପେକ୍ଷା କରିଛନ୍ତି। ତମେମାନେ ଉପରକୁ ଯାଅ, ମୁଁ ଆସୁଛି।
ଆମେ
ଆଜି ରାତି ଭିତରେ ତମେ ତମ ଜିନିଷ ସେ ରୁମ୍ରୁ ସିଫ୍ଟ କରିନେବ। ନିଜକୁ ସଜାଡ଼ିବାକୁ ଚେଷ୍ଟା କର। ଶେଷ ଥର ପାଇଁ ମୁଁ ତମକୁ କ୍ଷମା କରିଦେଲି। ଆଉ ଥରେ ଯଦି ତମେ ଏମିତି ଭୁଲ କର, ତାହେଲେ ବୁଝି ନେବ ଯେ ସେଇଟା ହେଉଛି ତମ ସହିତ ଭଞ୍ଜ ପରିବାରର ଶେଷ ସମ୍ପର୍କ। ହଁ, ଆଜି ପାର୍ଟି ପାଇଁ ତମର ଯିବା କିଛି ବି ଦରକାର ନାହିଁ, ବୁଝିଲ?
ସମ୍ପର୍କ ତ ଆରମ୍ଭ ହେଲା ମାଇ। ତମକୁ ମୁଁ ଭଲ କରି ବୁଝେଇଦେବି, ଦରକାର ପଡ଼ିଲେ ଦୀପା କେତେ ଭୟଙ୍କର ହେଇପାରେ।
ଜଣେ ଆକାଶ ଜଣେ ବର୍ଷା, ଯିଏ ଦେଖେ କରେ ଈର୍ଷା।
ଆକାଶ ଜଣେ ବର୍ଷା, ଯିଏ ଦେଖେ କରେ ଈର୍ଷା। ନୁହେଁ ତ ଦୁହିଁଙ୍କ ମନର ମିତ, ଏ ଗପ ହେଲେ ବି ସତ, ଏ ଗପ ହେଲେ ବି ସତ। ଏ ଗପ ହେଲେ ବି ସତ, ଏ ଗପ ହେଲେ ବି ସତ।
ବାह, ରୁଦ୍ର ପାଇଁ ଆଜି ଏ ପାର୍ଟିର ମଜାଟା ବଢିଗଲା।
Thank you ଭାଇ, thank you ଭାଇ।
ହଉ ବାବା।
ଏଥର ସମସ୍ତେ ଖିଆପିଆ ଆରମ୍ଭ କର, ପିଲାମାନଙ୍କୁ ଭୋକ କରୁଥିବ।
ମା, ସମସ୍ତଙ୍କର ପାଟି ଶୁଭୁଛି, ହେଲେ ଦୀପା ଆପା କାହିଁ ଥିଲା ଭଳିଆ ଜଣା ପଡୁନି।
ସେ ତଳେ ଅଛନ୍ତି, ତାଙ୍କ ଦେହ ଭଲ ଲାଗିଲାନି ତ ସେଥିପାଇଁ ମୁଁ ତାଙ୍କୁ ରେଷ୍ଟ ନେବା ପାଇଁ କହିଦେଇ ଆସିଛି। ତାଙ୍କ ଖାଇବା ମୁଁ ତାଙ୍କ ପାଖକୁ ପଠେଇଦେବି।
ଚାଇନିଜ ଖାଇବା ଭଲ ଲାଗୁଛି ନା? ଦେଖିଲ ମୁଁ କଣ କହୁଥିଲି? ହଁ, ଭଲ ଲାଗୁଛି ଯେ, ହେଲେ ଏଇଟା ବିରିୟାନୀ ଆଗରେ କିଛି ନୁହଁ। ତାହେଲେ ସେତେବେଳୁ କାହିଁକି ସେଇଟା ଖାଉଛ? ମୁଁ ଟେଷ୍ଟ କରୁଛି, ଶେଷକୁ ବିରିୟାନୀ ଖାଇବି। ଏଇ, ତୋ କାମ ନାହିଁ କି? ମୁଁ କଣ ଖାଉଛି ପିଉଛି ଖାଲି ଦେଖୁଛୁ? ଯା ଯା, ତୋ ଯା ମନକୁ ଆସୁଛି ତୁ ଖା, ମତେ ଡିଷ୍ଟର୍ବ କରନା। ରାଜାଙ୍କୁ ଚାଇନିଜ ଖାଇବା ଭାରି ଭଲ ଲାଗୁଛି, ହେଲେ ହାରିଯିବେ ତ ସେଇଥିପାଇଁ କହୁନାହାନ୍ତି। ମୁଁ କଣ ଜାଣିପାରୁନି?
ଯାઓ, ମୋ ରାଜା ଆଉ ରାନୀର ପାଟିଟା ଜମିଗଲା। ଖାଇବା ଗୁଡ଼ା ଫୁଲ୍ ଟେଷ୍ଟି ହେଇଥିଲା।
ପିଲାମାନଙ୍କ ପସନ୍ଦ ସବୁବେଳେ ଭଲ ହେଇଥାଏ, କାହିଁକି ନା ସେଥିରେ ବଡ଼ମାନଙ୍କର ଛଳନା ନଥାଏ। ସେଥିପାଇଁ ତ ଭଲ ଲାଗେ।
ରାନୀ, ଯିବା। ତୁ ଆଜିଠୁ ମୋ ରୁମରେ ମୋ ପାଖରେ ରହିବୁ, ମା କହିଛନ୍ତି। ସତେ?
ସେ କଥା ତ ଯାହା ହେଲା ହେଲା, ବାବୁଆଣୀ ଭଲ ଲୋକ ବୋଲି ଆମ କଥା ବୁଝିପାରି ଆମ ମୁଣ୍ଡ ରଖିଦେଲେ। ସେ କଥା ପାଇଁ ମୋ ଚିନ୍ତା ଗଲା।
ଆଉ
ଗୋଟେ କଥା ଭାବୁଥିଲି, ଭାବୁଛି ମାଲିକାଣୀକି ଏ କଥା କେମିତି କହିବି।
କୋଉ କଥା?
କଟକରେ ବାଲିଯାତ୍ରା ପଡ଼ିଛି, ଝିଅଟା ତା ଶାଶୁଘରୁ ବୁଲିବାକୁ ଆସିଛି। ମାଲିକାଣୀକି କହି ଗୋଟେ ଦିନ ଛୁଟି ନେବି, ଆଉ କିଛି ପଇସା ବି ମାଗିବି। ଦେଇଦେଲେ ଝିଅଟାକୁ ନେଇ ବାଲିଯାତ୍ରା ନେଇଯାଆନ୍ତି। ତା ସାଙ୍ଗରେ ଛୋଟ ନାତୁଣୀଟା ବି ଆସିଛି, ସେ ବସେଇ ଉଠେଇ ଦଉନି।
ଖାଲି କହୁଛି ଆଇ ବାଲିଯାତ୍ରା ନିଏ, ବାଲିଯାତ୍ରା ନିଏ।
ହଉ ଉଠ, ଚାଲ ଯିବା, ଚାଲ। ସିଆଡ଼େ କେତେ କାମ ପଡ଼ିଛି, ଡେରି ହେଲାଣି, ଆସ।
ଆରେ ଠିଆ ହେଲୁ କ'ଣ? ଚାଲ ଯିବା। ଶୀଘ୍ର ଶୋଇଲେ କାଲି ପୁଣି ବେଳା ବେଳି ଉଠିବୁ ଯେ। ଚାଲ।
ଭାଇ ମତେ ମୋ ରୁମରୁ ଅଲଗା କରିଦେଲେ। ମାଇ ମତେ ଆଜି ପାର୍ଟିକୁ ବି ଯିବାକୁ ମନା କରିଦେଲେ। ଯେମିତି ଏ ଘରେ ସମସ୍ତଙ୍କ ଭିତରେ ମୁଁ ଗୋଟେ ଅଛୁଆ। ଏଜରେ ବି ମତେ ହାତ ଉଠେଇଲେ। ମୁଁ କଣ ଆଉ ଛୋଟ ପିଲା ହେଇକି ରହିଛି? ଠିକ ଅଛି, ଆଜି ତାଙ୍କର ଦିନ ଥିଲା, ଆଗକୁ ମୋ ଦିନ ବି ଆସିବ।
ଅପା, ତମେ କ'ଣ ଛାତ ଉପରକୁ ଯିବନି କି?
ନାଇଁ, ମୁଁ ସ୍ୱର୍ଗକୁ ଯିବାକୁ ଟିକେଟ କାଟିଛି। ତୋର ଯିବାର ଯଦି ଅଛି ତୁ ଯା।
ମୋ ଉପରେ କାହିଁକି ରାଗୁଛ ଯେ ଅପା? ମୁଁ କ'ଣ ଭୁଲ କଲି କି? ତମେ ତ ଯାହା କହିଲ ଆମେ କଲୁ। ତମ ବେଳା ଖରାପ ବୋଲି ସିନା।
ହଁ, ମୋର ବେଳା ଖରାପ। ଖାଲି ବେଳା ଖରାପ ନୁହଁ, ମୋ ଭାଗ୍ୟଟା ବି ଖରାପ। ନହେଲେ ମୁଁ ଏଠି ପଡ଼ି ରହିନଥାନ୍ତି। ଆରେ ଏମାନେ ନିଜ ଘର ସଜାଡ଼ି ପାରୁନାହାନ୍ତି, ମତେ ଆଣିକି ରଖିଛନ୍ତି ମୋ ଘର ସଜାଡ଼ିବେ ବୋଲି। କଣ ନା ଆମେ ତତେ ଝିଅ କରିକି ରଖିଛୁ।
ତମେ ତ ଏ ଘରର ବଡ଼ ଝିଅ।
ଝିଅ? ଆରେ ଯଦି ଏମାନେ ମତେ ଝିଅ ବୋଲି ଭାବିଥାନ୍ତେ, ମୋ ପାଇଁ କଣ ଟିକେ ବି ଚିନ୍ତା ନଥାନ୍ତା? ଏମାନେ ସମସ୍ତେ ମତଲବୀ, ସମସ୍ତେ ନିଜ କାମରେ ବ୍ୟସ୍ତ। ଆଉ ମତେ ଯେତେବେଳେ ଖୋଜନ୍ତି ମାଡ଼ ମାରିବା ପାଇଁ, ନହେଲେ ସମସ୍ତଙ୍କ ଆଗରେ ଅପମାନ ଦବା ପାଇଁ। ଆଉ ଆଜି ମାଇଁ ତ ତାଙ୍କର ଅସଲ ରୂପ ଦେଖେଇଦେଲେ। ମୋଠୁ ସେ ମିନତି ଉପରେ ତାଙ୍କର ବେଶୀ ବିଶ୍ୱାସ। ନାଇଁ, ମୁଁ ଶିଖେଇବି। ମୁଁ ସେ ଦି ଜଣଙ୍କୁ ଭଲ କରି ଶିକ୍ଷା ଦେବି, ସେ ରାନୀକୁ ଆଉ ସେ ମିନତିକୁ। ଆଉ ଦୀପା ଯେତେବେଳେ କାହାକୁ ଶିକ୍ଷା ଦେବା ଆରମ୍ଭ କରେ, ସେତେବେଳେ କ'ଣ ହୁଏ ସେ ଦେଖି ମାଇଁ ବି ଭଲସେ ଶିକ୍ଷା ପାଇଯିବେ। ସତ କହୁଛି ବିମଳା, ମୋ ଆଖିରୁ ଲୁହ ବହିଛି ମାନେ ମୁଁ ଏ ଘରେ କାହାକୁ ବି ଶାନ୍ତି ରଖିଦେବି, କାହାକୁ ବି ନୁହଁ।
ଗୁରୁଦେବ, ଆପଣଙ୍କୁ ଅଶେଷ ଧନ୍ୟବାଦ। ପ୍ରିୟା, ପ୍ରିୟା, ତମେ ଏଇ ଦିନ ଦେଖିବା ପାଇଁ ଅନେକ କଷ୍ଟ ଭୋଗିଛ। ସୀତା ଅପାର ନିଷ୍ଠୁରତାକୁ ତମେ ମୁଣ୍ଡପାତି ସହି ନେଇଛ। ଆଜି ସେ କଷ୍ଟର ଫଳ ମିଳିଛି। ଗୁରୁଦେବଙ୍କ ଆଶୀର୍ବାଦରୁ ଆମ ଜୀବନ ପୁଣି ସରଳ ହେଇଯାଇଛି। ମୋ ଜୀବନ ସାଥୀ ରୂପେ ଏସବୁ ତମରି ଅବଦାନ।
ଭାଇ, ତମେ କାନ୍ଦୁଛ?
ନାଇଁ ରେ, ଏ ଦୁଃଖର ଲୁହ ନୁହଁ। ବହୁତ ଦିନ ପରେ ଖୁସିରେ ଦିଟୋପା ଲୁହ ଗଡ଼ି ଆସିଲା।
ହଁ ଭାଇ, ତମେ ଠିକ କହିଛ ଭାଇ, ଆମ ପାଇଁ ଖୁସିର ଦିନ ଫେରି ଆସିଛି। ଏବେ ଘର ଚିନ୍ତା ଛାଡ଼ି ତମେ ଆମ ବିଜନେସରେ ଅଧିକ ମନ ଦିଅ। ଭାଉଜ ଘର ଦାୟିତ୍ୱ ଆଉ ରାଜାରାଣୀଙ୍କ ଦାୟିତ୍ୱ ନେବେ, ଆଉ ଆମେ ଦି ଜଣ ମିଶି ଭଞ୍ଜ ପରିବାରର ଖ୍ୟାତି ଆହୁରି ଉପରକୁ ନେଇଯିବା।
ରାନୀ, ତୁ ଏତେବେଳେ ଯାଏ ଶୋଇନୁ?
ମତେ ନିଦ ମାଡୁନି।
ତୁ କାନ୍ଦୁଛୁ କାହିଁକି? କିଛି ସ୍ୱପ୍ନ ଦେଖିକି ଏମିତି ଉଠି ପଡ଼ିଲୁ କି?
ନାଇଁ ଅପା, ମତେ ବାଲିଯାତ୍ରା କଥା ମନେ ପଡିବାରୁ ମତେ କାନ୍ଦ ମାଡୁଛି।
କାନ୍ଦ ବନ୍ଦ କର। ତୁ ଆଉ ଏବେ ସେ ରାନୀ ହେଇନାଉ, ତୁ ଏବେ ଭଞ୍ଜ ପରିବାରର ବୋହୂ, ଏ ଘରର ବୋହୂ। ଆଉ ବାହାରକୁ ବୁଲିଯିବା ତୋ ପାଇଁ ମନା।
ମୁଁ କାହିଁ ଏ ଘରର ବୋହୂ ହଉଥିଲି କେଜାଣି? ଏବେ ସମସ୍ତେ ମଜା କରୁଥିବେ, ବାଲିଯାତ୍ରା ବୁଲୁଥିବେ, ଡଙ୍ଗା ଭସଉଥିବେ ଆଉ ଦୋଳି ବି ଖେଳୁଥିବେ। ଅପା, ତମେ ମତେ ଆମ ଘରକୁ ନେଇଯିବ? ଆମ ଘର କଥା ଆଉ ବାଲିଯାତ୍ରା କଥା ମୋର ବହୁତ ମନେ ପଡୁଛି। ଏବେ ସମସ୍ତେ ବାଲିଯାତ୍ରା ବୁଲି ଯାଇଥାନ୍ତେ।
ଏବେ ସମସ୍ତଙ୍କର ଦୁଃଖର ଦିନ ସରି ଆସୁଛି। ଭଗବାନ ମା ଲକ୍ଷ୍ମୀଙ୍କୁ ଏ ଭଞ୍ଜ ପରିବାରକୁ ପଠେଇଛନ୍ତି। ତୁ ତା ଖିଆଲ ରଖ।
ଏତେବେଳ ହେଲାଣି ମିନୁ ଆଉ ରାନୀ ଉଠି ନାହାନ୍ତି। ବାଧା ଲାଗିଛି, ଶୋଇପଡ଼ିଛନ୍ତି ବୋଧେ। ମିନୁ, ରାନୀ, ଦି ଜଣ ଯାକ କ'ଣ ସକାଳୁ ଉଠି ଗାଧେଇ ସାରିଲେଣି? କାଇଁ ନାଇଁ ତ, ଘର ଭିତରେ ମୁଁ ତାଙ୍କୁ କୋଉଠି ବି ଦେଖିନି। ଠାକୁର ଘରେ ପ୍ରିୟା ଏକା ପୂଜା କରୁଛି। ମିନୁ ଆଉ ରାନୀ କୋଉଠି ବି ଦେଖାଯାଉନାହାନ୍ତି, କୁଆଡ଼େ ଗଲେ? ମିନୁ, ରାନୀ, ମିନୁ, ରାନୀ, ଏ ରାନୀ।
ଜାଣିଛୁ ରାନୀ, ଆମେ ଝିଅ ବେଳେ ଏଇ ପଞ୍ଚୁକ ସମୟରେ କେତେ ଖୁସି ମଜା କରୁ, ଚଉରା ମୂଳେ ବାଲୁକା ପୂଜା କରୁ। ଆଉ ନା, ମୁଁ ବହୁତ ବଢିଆ ମୁର୍ଜ ପକାଏ, ପଞ୍ଚୁରଙ୍ଗ ମୁର୍ଜ।
ହଁ, ନାଲି, ନେଳି, ଶାଗୁଆ ସବୁ ରଙ୍ଗ?
ହଁ, ସବୁ ରଙ୍ଗ। ମୁଁ ନା ଲତା ଫୁଲ ବହୁତ ସୁନ୍ଦର ପକାଏ। ସେ ଝିଅ ବେଳ ଆଉ କଣ ଫେରିବ?
ମତେ ନା ଡଙ୍ଗା ଭସେଇବାକୁ ଭାରି ଭଲ ଲାଗେ। ମୁଁ ସବୁ ବର୍ଷ ମୋ ମା ସାଙ୍ଗରେ ଡଙ୍ଗା ଭସେଇବାକୁ ଆସେ। ଡଙ୍ଗା ଭସେଇଲେ କଣ ହୁଏ?
କାର୍ତ୍ତିକ ମାସ ପରା ପୁଣ୍ୟ ମାସ। ଏଇ ମାସରେ ଡଙ୍ଗା ଦେଲେ ଧର୍ମ ହୁଏ।
ହଁ, ଆମ ସ୍କୁଲରେ ଆମ ସାର୍ କହୁଥିଲେ ଏଇ ଦିନ ସାଧବ ପୁଅମାନେ ଡଙ୍ଗା ଭସେଇ ଦୂର ଦେଶକୁ ବାଣିଜ୍ୟ କରିବା ପାଇଁ ଯାଉଥିଲେ। ମୋର ଭାରି ଇଚ୍ଛା ଡଙ୍ଗାରେ ବସି ସେଇଠି ଦୂରକୁ ବୁଲି ଯାଇଥାନ୍ତି କି।
ବେଶୀ ପାଣିକୁ ପଶିବାନି, ଏଇଠି ଠିଆ ହବା।